ହାତରେ ନାଗସାପ ଗୁଡ଼ାଇ ଭିଡ଼ିଓ କରୁଥିଲା ଯୁବକ। ବୁଢ଼ା ନାଗସାପଟା ଫଁ ଫଁ ହେଇ ଫଣା ଟେକୁଥିଲା। ଆଉ ସେହି ବିଷାକ୍ତ ସାପକୁ ହାତରେ ଧରି ଯୁବକ ମୋବାଇଲରେ ରିଲ୍ସ କରୁଥିଲା। ଆଉ ସେହି ଭିଡ଼ିଓକୁ ସୋସିଆଲ ମିଡ଼ିଆରେ ଅପଲୋଡ଼ କରି ଫେମସ୍ ମଧ୍ୟ ହେଉଥିଲା। କିନ୍ତୁ ଆଜି ଯୁବକକୁ ସେହି ସାପ ନାମ ଦେଇଥିଲା। ଦର୍ଶକ ବନ୍ଧୁ, ଆଉ କିଛି ମିଳିଲାନି, ସାପ ଗାତରେ ହାତ ମାରି ହାତରେ ସାପ ଧରି ଭିଡ଼ିଓ କରୁଥିଲା ଯୁବକ। ବୁଲି ବୁଲି ବିଷଧର ସାପ ଧରୁଥିଲା ଆଉ ସେହି ସାପକୁ ହାତରେ ଗୁଡ଼ାଇ ଭିଡ଼ିଓ କରୁଥିଲା। ଦର୍ଶକ ବନ୍ଧୁ, ସାପକୁ ହାତରେ ଧରି ଏମିତି ଭିଡ଼ିଓ କରୁ କରୁ ଯୁବକର ଏମିତି ଅବସ୍ଥା ହେଇଯିବ, ତାହା ଏହି ଯୁବକ ମଧ୍ୟ ଜାଣିନଥିଲା। ଟିକେ ନଜର ପକାନ୍ତୁ ଏ ଦୃଶ୍ୟ ଉପରେ। ତଳେ ରଖାଯାଇଥିବା ଏ ବ୍ୟାଗ୍ଟି ହେଉଛି ସେହି ଯୁବକର ବ୍ୟାଗ୍। ଆଉ ଟିକେ ଭଲ କରି ଦେଖନ୍ତୁ ଏ ଦୃଶ୍ୟକୁ, ସେଇ ବ୍ୟାଗ୍ ଭିତରେ କେମିତି ବୁଢ଼ା ନାଗ ସାପଟା ହଲଚଲ ହେଉଛି। ହଁ ଆଜ୍ଞା, ଆଉ କୁଆଡ଼େ ଶୁଣିବାକୁ ମିଳୁଛି, ଏହି ସାପକୁ ଧରି ଯୁବକ ହାତରେ ଗୁଡ଼ାଇ ସାପକୁ ଦେଖାଇ ଦେଖାଇ ଭିଡ଼ିଓ କରୁଥିଲା ଆଉ ସେଇ ଭିଡ଼ିଓକୁ ସୋସିଆଲ ମିଡ଼ିଆରେ ଭାଇରାଲ ମଧ୍ୟ କରାଉଥିଲା। କିନ୍ତୁ ଏମିତି ସାପକୁ ଧରି ଭିଡ଼ିଓ କରିବା ମାମଲାରେ ଆଜି ତାକୁ ପୋଲିସ କୁଆଡ଼େ ଗିରଫ କରିଛି। ଦର୍ଶକ ବନ୍ଧୁ, ବେଆଇନ ଭାବେ ସାପ ଧରିଥିବା ଏବଂ ତାକୁ ସୋସିଆଲ ମିଡ଼ିଆରେ ପୋଷ୍ଟ କରୁଥିବା ଅଭିଯୋଗରେ ଭଦ୍ରକର ସାପ ଧରାଳି ମିର୍ଜା ମହମ୍ମଦ ଆରିଫକୁ ଆଜି ପୋଲିସ ଗିରଫ କରିଛି। ତାଙ୍କୁ ଭଦ୍ରକ ଫରେଷ୍ଟ ରେଞ୍ଜରର ସ୍ୱତନ୍ତ୍ର ଟିମ୍ ଭଦ୍ରକ ଜିଲ୍ଲାର ଦୋଳସାହି ଅଞ୍ଚଳରୁ ଗିରଫ କରାଯାଇଛି। ଆଉ ତାଙ୍କଠାରୁ ଦୁଇଟି ନାଗସାପ ସହିତ ଗୋଟିଏ ବାଡ଼ି ମଧ୍ୟ ଜବତ କରାଯାଇଛି। ତେବେ ମିର୍ଜା ଆରିଫ ଗତ ପ୍ରାୟ 10 ବର୍ଷରୁ ଅଧିକ ସମୟ ହେବ ଭଦ୍ରକ ଜିଲ୍ଲାର ବିଭିନ୍ନ ସ୍ଥାନରୁ ଘରେ ପଶିଥିବା ସାପକୁ ଧରି ଜଙ୍ଗଲରେ ଛାଡ଼ି ଆସୁଥିଲେ। ପରେ ସେହି ସାପକୁ ଧରୁଥିବା ଦୃଶ୍ୟକୁ ଜଣେ ଭିଡ଼ିଓଗ୍ରାଫରଙ୍କ ଦ୍ୱାରା ରେକର୍ଡ କରାଇ ସୋସିଆଲ ମିଡ଼ିଆରେ ପୋଷ୍ଟ ମଧ୍ୟ କରୁଥିଲେ। ତେବେ ମିର୍ଜା ବନ୍ୟପ୍ରାଣୀ ଡିଭିଜନରୁ କୌଣସି ଲାଇସେନ୍ସ ନ ନେଇ ବେଆଇନ ଭାବେ ସାପ ଧରୁଥିଲେ ଏବଂ ତାକୁ ସୋସିଆଲ ମିଡ଼ିଆରେ ପୋଷ୍ଟ କରୁଥିବା ବେଳେ ଭଦ୍ରକ ରେଞ୍ଜର ପକ୍ଷରୁ ବାରମ୍ବାର ଲାଇସେନ୍ସ ପାଇଁ ଆବେଦନ କରିବାକୁ ମଧ୍ୟ କୁହାଯାଉଥିଲା। କିନ୍ତୁ ତାକୁ ଖାତିର କରିନଥିଲେ ମିର୍ଜା। ତେଣୁ ବାଧ୍ୟ ହୋଇ ଆଜି ତାଙ୍କୁ କୁଆଡ଼େ ଗିରଫ କରାଯାଇଛି। ଆଉ ସାପ ଧରି ଏବେ ଜେଲ୍ ହାଜତରେ ହାୱା ଖାଉଛନ୍ତି ସାପ ଧରାଳି ମିର୍ଜା ଆରିଫ। ଭଦ୍ରକରୁ ସୁବ୍ରକାନ୍ତ ରାଉତରାୟଙ୍କ ରିପୋର୍ଟ, ଏବଂ ଓଡ଼ିଆ।
ବ୍ରିଲିଏଣ୍ଟ ରେଞ୍ଜ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।